ବଦଳିବ ପୁରୀ ରେଳ ଷ୍ଟେସନର ଚିତ୍ର। ପୁରୀ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଏବଂ ଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏହାର ଅନୁଧ୍ୟାନ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଜୟ ଜୟ ଜଗନ୍ନାଥ। ବନ୍ଧୁଗଣ, ଅତି ଖୁସିର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରେ ପୁରୀ ରେଲୱେ ଷ୍ଟେସନ ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସାଙ୍କସନ୍ ଦେଇଛନ୍ତି। ଏଇ ଆପଣ ଯାହା ଦେଖିଛନ୍ତି ଡିଜାଇନ ସବୁ, ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ ଶୀଘ୍ର ଏବେ କାମ ଆରମ୍ଭ କରିବା। ତତ୍ଛଡ଼ା ମୁଁ DRM ଆଉ GM ସାହେବଙ୍କୁ ପଚାରୁଥିଲି ଯେ ଆମର 2 ବର୍ଷ ପରେ ରଥଯାତ୍ରା ହେଉଛି, 2 ବର୍ଷ ପରେ ରଥଯାତ୍ରା ହେଉଛି, ସେଥିପାଇଁ ବିରାଟ ସଂଖ୍ୟାରେ ଏଥର ଆସିବେ ଭକ୍ତମାନେ, ବିରାଟ ସଂଖ୍ୟାରେ ଏଥର ଆସିବେ। ସେଥିପାଇଁ ବିଶେଷ ପ୍ରାବଧାନ ଗୁଡ଼ାଏ ସବୁ କରାହେଉଛି। ଫର୍ଷ୍ଟ କାମଟା ହେବ ଏଣ୍ଟାୟାର ପାର୍କିଂ ଏରିଆ ଯାହା ଆପଣ ଦେଖୁଛନ୍ତି, ସେଇ ପାର୍କିଂ ଏରିଆକୁ ପୁରା ସୁନ୍ଦର ଗୋଟେ world class tent system, tent ଭଳିଆ ଗୋଟେ ଥାଏ, ଜର୍ମାନ ଟେଣ୍ଟ କହନ୍ତି ସେଟାକୁ, ସେଥିରେ ପୁରା କଭର କରାଯିବ। ତା ଭିତରେ ପ୍ୟାସେଞ୍ଜର ମାନଙ୍କ ପାଇଁ କମ୍ପ୍ଲିଟ୍ ସବୁ ଫ୍ୟାସିଲିଟି ଯାହା ଦରକାର ସବୁ ରହିବ। ଟିକଟ ଭିତରେ ଯାହା ଚେକିଂ, ସେ ସବୁ ସୁବିଧା ଆଗକୁ ପଳେଇ ଆସିବ। ବିରାଟ ଏରିଆଟା ସମସ୍ତଙ୍କ ପାଇଁ ମିଳିଯିବ।
ଆଉ ମୋବାଇଲ ଟିକେଟିଂ ସାର୍ ସହର ଭିତରେ?
ଆଉ ପୁରା ଏଣ୍ଟାୟାର ଏରିଆରେ ସହର ଭିତରେ ମୋବାଇଲ ଟିକେଟିଂ ରଖିବା। ପ୍ୟାସେଞ୍ଜର ମାନଙ୍କୁ କୌଣସି ଜାଗାରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେଇଭଳି ବ୍ୟବସ୍ଥା, ମୋବାଇଲ ଟିକେଟର ବ୍ୟବସ୍ଥାଟା ଆମେ କରୁଛେ।
Information and security.
Information ଆଉ ସିକ୍ୟୁରିଟି ପାଇଁ ବିଶେଷ ଦାୟିତ୍ୱ, ସବୁ ଜାଗାରେ ଇନଫର୍ମେସନର ବିଶେଷ video wall ଲାଗିବ।
Video wall
ଆଉ ସିକ୍ୟୁରିଟି ପାଇଁ ବିଶେଷ RPFର ଗୁଡ଼ାଏ ଏକ୍ସଟ୍ରା କମ୍ପାନିଜ ଏଠି ମୋବିଲାଇଜ ହେବ। ତତ୍ଛଡ଼ା Puri Paradip passenger train, Puri Giridih, Puri Shirdi weekly express, Puri Talcher passenger, ଏସବୁ ପ୍ୟାସେଞ୍ଜର ଯାହା କରୋନା କାଳରେ ବନ୍ଦ ହେଇଥିଲା, ଏବେ ଆସନ୍ତା ଦିନ ଭିତରେ ସେଟା ଆରମ୍ଭ ହେଇଯିବ।
record
ପୁଣି କଟକ ଭଦ୍ରକ ମଧ୍ୟ ଆରମ୍ଭ ହେଇଯିବ ଶୀଘ୍ର।
sir, 205 record train special.
205, 200ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲାଇବା। ସେ ସବୁ first class modern MEMU train ସବୁ, ଯାହାକି ଇଞ୍ଜିନ୍ ଆଗେ ପଛେ କରିବାକୁ ଦରକାର ପଡ଼ିବନି। ଗାଡ଼ି ଆସିଲା, ପ୍ୟାସେଞ୍ଜର ମାନଙ୍କୁ ନେଇକି ଭଲ କରି ଏଇଠି ଛାଡ଼ିଲା, ଗଲା ଅନ୍ୟ ପ୍ୟାସେଞ୍ଜର ମାନଙ୍କୁ, ଯାତ୍ରୀମାନଙ୍କୁ ନେଇକି। ହେଲେ ଗୁଡ଼ାଏ ସବୁ ଜିନିଷଟା ହବ କାମଟା। ହସ୍ପିଟାଲ, ଫର୍ଷ୍ଟ ଏଡ୍, କାହାର ଦେହ ଖରାପ ହେଲେ ଇମିଡ଼ିଏଟଲି ଏଠି ସୁବିଧା ମିଳିବ। ପ୍ଲସ୍ ଆମେ ଗୁଡ଼ାଏ ଯେଉଁ ପ୍ୟାସେଞ୍ଜର ମାନଙ୍କ ଆର୍ଥିକ କ୍ଷମତା ଭଲ ନଥାଏ, ସେଇମାନଙ୍କ ପାଇଁ ଫ୍ରି ଫୁଡ୍ ମଧ୍ୟ, ଫ୍ରି ଖାଦ୍ୟ ମଧ୍ୟ ଆମେ ଯୋଗାଇବୁ ଏଠି। ତ ସେ ସବୁ ବ୍ୟବସ୍ଥା ଆମେ ଏଠି ରଥଯାତ୍ରା ପାଇଁ କରୁଛେ।
ସାର୍, ଏଇ ଯେଉଁ ପ୍ରୋଜେକ୍ଟ, ସାର୍, ଏ ପ୍ରୋଜେକ୍ଟ ବିଷୟରେ କୁହନ୍ତୁ, କେତେ କୋଟି ଟଙ୍କାର ପ୍ରୋଜେକ୍ଟ ଇଏ, କ'ଣ କ'ଣ ଡିଟେଲ୍ସ ରହିବ, କ'ଣ ରହିବ,
କ'ଣ କ'ଣ ଡିଟେଲ୍ସ ପ୍ରୋଗ୍ରାମ କରାଯାଉଛି, କେମିତି ହସ୍ପିଟାଲିଟି କେମିତି
ସେ ମ୍ୟାପ୍ ଦେଖାନ୍ତୁ,
ଆଉ ଏହାର ଡେଡ଼ଲାଇନ୍ କେତେ ଦିଆହେବ, କେତେ ଦିନ ମଧ୍ୟରେ ପ୍ରୋଜେକ୍ଟ,
ରହିବ?
ଆଉ ଡ୍ରଇଂ ଦେଖ।
କେତେ ଦିନ ଭିତରେ କାର୍ଯ୍ୟ ସରିବ ସାର୍?
ମୁଁ କହୁଛି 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 କହୁଛି, ଆପଣଙ୍କୁ ଡ୍ରଇଂ ଦେଖାଇକି କହୁଛି।
ସାର୍, ରିଟାୟାରିଂ ରୁମ୍ କେମିତି, ଡର୍ମେଟରୀ କେମିତି, ସିକ୍ୟୁରିଟି
ଆପଣ
ହସ୍ପିଟାଲିଟିର ଫ୍ୟାସିଲିଟିଟା କ'ଣ ରହିବ, ସେଇଟା ହେଉଛି।
ହସ୍ପିଟାଲ।
ମୁଁ କହୁଛି, ମନେ ଅଛି ପୁରା। ସେ ଡ୍ରଇଂଟା ଦେଖାନ୍ତୁ।
ପ୍ରେଜେଣ୍ଟେସନ ବାଲା ଡ୍ରଇଂ ଅଛି ନା, ସେଟା ଦେ।
ହଁ, ଦିଆହେଇଛି, ଦିଆହେଇଛି ନିର, ଦିଆହେଇଛି ତ ଏଇଠି।
ତିନିଟା ଯାକ ଫ୍ଲୋର ପ୍ଲାନ୍ ଅଛି ସାର୍।
ହଁ, କନେକ୍ସନ୍ ଅଛି।
ଫ୍ଲୋର ପ୍ଲାନ୍ ଦରକାର ନାହିଁ।
ଏଇଠି ଦିଆହେଇଛି। ବହୁତ।
ତାପରେ ଅଛି।
ଏଇଟା ହେଉଛି ଷ୍ଟେସନ ବିଲ୍ଡିଂ। ଆପଣ ଦେଖୁଛନ୍ତି
ଏଇଟା ଯାଉଛି।